ବର୍ଷା ପାଗକୁ ଯଦି ଆପଣଙ୍କୁ ଥଣ୍ଡା ହେଇଥିବ, ପାଟିକି ଯଦି ଟେଷ୍ଟ ଲାଗୁନଥିବ, ଆପଣ ଏମିତି ଗରମା ଗରମ ମଟର ପାଣି ସୁପ୍ କରିକିରି ପିଅନ୍ତୁ, ବହୁତ ବଢିଆ ଲାଗିବ। ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫ ଷ୍ଟାଇଲ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ପୁରୀ ପ୍ରସିଦ୍ଧ ମଟର ସୁପ୍। ମୁଁ ଏଠି 250 ଗ୍ରାମ ମଟର ନେଇଛି। ମଟରକୁ 4-5 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ତାକୁ ଧୋଇ ଧାଇକିରି ପରିଷ୍କାର କରିଦେଇଛି। ଆପଣ ଆପଣଙ୍କ ପସନ୍ଦରେ ଯେତିକି ମଟର ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରେସର ନେଇଛି। ପ୍ରେସର ଦିହରେ ଆମେ ମଟର ଛାଣିକିରି ଦେଇଦବା। ମୁଁ ଏଠି ଗୋଟେ କଞ୍ଚା ଆଳୁ ତାକୁ ଏମିତି ଟିକେ କାଟି ଦେଇକିରି ଚୋପା ଛଡେଇକି ରଖିଛି, ତା ଦେହରେ ଦେଇଦବା। ଆମେ ସେଥିରେ ପାଣି ଦବା। ମଟର ବୁଡ଼ିଲା ପର୍ଯ୍ୟନ୍ତ ଆମେ ସେଥିରେ ପାଣି ଦବା। ମଟର 1 ଇଞ୍ଚ ଉପରେ ପାଣି ଟିକେ ରଖିବା। ତା ଦେହରେ ଆମେ ପକେଇଦବା ଲୁଣ। ମଟରଟା ଟିକେ ଅଲଣା ନ ଲାଗିବା ପାଇଁ ଆମେ ସେଥିରେ ଟିକେ ଲୁଣ ଦବା, ପଛରେ ଆଉ ଲୁଣ ପକେଇବା। ଆମେ ଏଥର ପ୍ରେସର ଘୋଡ଼ଣୀ ଦେଇ ଆକୁ ଗ୍ୟାସରେ 3-4ଟି ହୁଇସିଲ ଦେଇ ଦେଲା ପରେ ଆମେ ତାକୁ କାଢିବା। ମଟର କ୍ୱାଲିଟି ଉପରେ ନିର୍ଭର କରେ, 2-3ଟା ହୁଇସିଲରେ ସିଝିବ କି ଗୋଟେ ହୁଇସିଲରେ ସିଝିବ, ଆପଣ ସେଇ ଅନୁସାରେ ଦେଖିକି କରିବେ। ମଟର ଆମର ସିଝିଲା ଭିତରେ ଆମେ ଅଲଗା ପ୍ରିପାରେସନ କରିବା। ମୁଁ ଗ୍ୟାସରେ ଏବେ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଆମର ତାତି ହେଇଗଲାଣି। ମୁଁ ସେଥିରେ ଦେଇଦଉଛି 2 ସ୍ପୁନ ଜିରା, 3ଟି ଶୁଖିଲା ଲଙ୍କା। ଆମେ ଆକୁ ଭଲକିରି ଭାଜିଦବା, ବେଶୀ ଭାଜିବାନି। ଆର ବଢିଆ ବାସ୍ନା ଆସିଲା ଯାଏଁ ଆମେ ଆକୁ ଏମିତି ଟିକେ ହାଲକା ହାଲକାରେ ଭାଜିବା। ଇଏ ଆମର ଭାଜି ହେଇଗଲାଣି, ବହୁତ ବଢିଆ ବାସ୍ନା ପଳେଇ ଆସିଲାଣି। ଆମେ ଏଥରକ ଆକୁ କାଢିଦବା। ଲଙ୍କା ଜିରା ଯୋଉ ମୁଁ ଭାଜିଥିଲି ସେ ଥଣ୍ଡା ହେଇଗଲାଣି। ଆମେ ହେମଦସ୍ତାରେ ତାକୁ କୁଟିଦବା। ଜିରା ଲଙ୍କା ଆମର ଗୁଣ୍ଡ କରିଦେଲି। ଏମିତି ଭଲ ଭାବରେ ଚିକଣ କରି ମୁଁ ଗୁଣ୍ଡ କରିଦେଲି। ଦେଖନ୍ତୁ, ତାକୁ ଗୋଟେ ସାଇଡ୍ କି ଆମେ ରଖିଦବା। ପର ଷ୍ଟେପକୁ ଯିବା। 1 ଇଞ୍ଚର ଆମ୍ବ କଷିଆ ଅଦାକୁ ମୁଁ ଚୋପା ଛଡେଇ ତାକୁ ଧୋଇ ଧାଇକିରି ଏମିତି ରଖୁଛି। 2ଟି କଞ୍ଚା ଲଙ୍କା ତାକୁ ତା ଦେହରେ ରଖୁଛି। ତାକୁ ଆମେ ଭଲକିରି କୁଟିଦବା। ଆମର ଆମ୍ବ କଷିଆ ଅଦା କଞ୍ଚା ଲଙ୍କା ମୁଁ ଭଲକିରି କୁଟିଦେଲି, ପୁରା ପାଲିସି କୁଟି ହେଇଗଲା। ଦେଖନ୍ତୁ, ଆକୁ ଆମେ ସାଇଡ କରିଦେଇ ନେକ୍ସଟ ଷ୍ଟେପକୁ ଯିବା। ଗୋଟେ ବଡ ଚାମଚ ତେନ୍ତୁଳି ମୁଁ ତାକୁ ଗରମ ପାଣିରେ 2-5 ମିନିଟ୍ ପୂର୍ବରୁ ବତୁରେଇ ଦେଇଥିଲି। ତାକୁ ଆମେ ଭଲକିରି ଚକଟି ଦବା। ଗରମ ପାଣିରେ ତେନ୍ତୁଳି ପକେଇ ଚକଟିଲେ ତାର ରସ ସବୁ ବାହାରି ପଡେ। ତେନ୍ତୁଳିକୁ ମୁଁ ଭଲ ଭାବରେ ତାକୁ ଚକଟି କରି ତାକୁ ଭଲକିରି ଛାଣିକିରି ରଖିଦେଇଛି। ତା ଦେହରେ ଏବେ ଆମେ ପକେଇଦବା 1 ଚାମଚ ଜିରା ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇଦବା, 1 ଚାମଚ ବିଟ୍ ଲୁଣ, 1 ଚାମଚ ଚାଟ ମସଲା, କୁଟିକିରି ରଖିଥିବା ଆମ୍ବ କଷିଆ ଅଦା କଞ୍ଚା ଲଙ୍କା। ଆପଣ ଚାହିଁଲେ ଏଥିରେ ନର୍ମାଲ ଅଦା ବି ଦେଇପାରିବେ। ମୁଁ ଏଥିରେ ଧନିଆ ପତ୍ର ପକେଇ ଦଉଛି। ଧନିଆ ପତ୍ର ପକେଇଦେଲେ ତାର ବାସ୍ନାଟା ବହୁତ ବଢିଆ ଲାଗେ। ଏବେ ଆମେ ତାକୁ ଭଲକିରି ଗୋଳେଇ ଦବା। ଆମର ପ୍ରସ୍ତୁତ ହେଇଗଲା ଚଟପଟା ଖଟା ପାଣି। ୟାକୁ ସାଇଡରେ ରଖିଦବା। ଏବେ ଆମେ ପ୍ରେସର ଘୋଡ଼ଣୀ କାଢିକିରି ଦେଖିବା ଆମର ମଟର କେମିତି ହେଇଛି। ଦେଖନ୍ତୁ, ଏଠି ମଟର ସିଝି ଯାଇଛି, ତା ପାଣି ବି ଅଲଗା ଅଛି। ଆଳୁକୁ ଆମେ ଏଠି ଟିକେ ତାକୁ ଭାଙ୍ଗିଦବା। ଏଇ ଆଳୁକୁ ଆମେ ଆଧିରେ ଭାଙ୍ଗିକିରି ପକେଇଦବା। ଆଧିରେ ଭାଙ୍ଗିକିରି ପକେଇବା ଦ୍ୱାରା ଆମର ମଟର ସୁପଟା ବହୁତ ବଢିଆ ଲାଗିବ। ମଟରଟାକୁ ଆପଣମାନେ ଏମିତି ସିଝେଇବେ, ବେଶୀ ସିଝେଇ ଦେଲେ ଆମର ସୁପଟି ଭଲ ଲାଗିବନି। ଦେଖନ୍ତୁ, ମଟର ପାଣି ସବୁ ଅଲଗା ଅଲଗା ହେଇକିରି ଅଛି, ତା ଦେହରେ ଆଳୁ ବି ମିଶି ଯାଇଛି, ବଢିଆ ଦେଖାଯାଉଛି।
ଆପଣମାନେ ଚାହିଁଲେ ଆଳୁଟାକୁ ସ୍କିପ୍ କରିପାରିବେ, କିନ୍ତୁ ମଟର ସୁପରେ ଆଳୁ ଟିକେ ଏମିତି ଚକଟିକି ଦେଇଦେଲେ ସୁପଟା ବହୁତ ବଢିଆ ଲାଗେ। ଏଠି ମୁଁ ଆଉ ଗୋଟିଏ ଗ୍ଲାସ ପାଣି ଏଥିରେ ଆଡ କରୁଛି। ମଟର ଦେହରେ ଏମିତି ପାଣି ଟିକେ ରହିଲେ ସୁପଟା ବହୁତ ବଢିଆ ଲାଗେ। ଆମେ ଆଉ ଥରେ ୟାକୁ ଘୋଡେଇ ଦେଇକିରି 2-3 ମିନିଟ ଫୁଟିବାକୁ ଛାଡିବା। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ ନେଇଛି। ବାଉଲରେ ଗୋଟେ କଞ୍ଚା ଲଙ୍କା ପକେଇଛି, ତା ଦେହରେ କଳା ଲୁଣ ଚମଚେ ଦେଇଛି, ଚାଟ ମସଲା ଚମଚେ, ନର୍ମାଲ ଲୁଣ ନେଇଛି ଅଧ ଚମଚେ, ଭାଜିକିରି ଗୁଣ୍ଡ କି ରଖିଥିବା ଜିରା ଲଙ୍କା ଗୁଣ୍ଡ ମୁଁ ନଉଛି ଚମଚେ। ଏବେ ଏଥିରେ ଆମେ ଲଙ୍କାକୁ ଭଲ କରି ଚକଟି ଦବା। ଏବେ ଆମର ଫୁଟୁଥିବା ଗରମ ଗରମ ମଟର ପାଣିକୁ ଆମେ ସେଥିରେ ଆମେ ପକେଇବା। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି, କେତେ ସୁନ୍ଦର ବାସ୍ନା ବି ପଳେଇ ଆସୁଛି ତାର। ଆପଣଙ୍କୁ ଯେତିକି ଆବଶ୍ୟକ ସେତିକି ମଟର ପାଣି ପକେଇବେ। ଭଜା ଜିରା ଲଙ୍କା ଗୁଣ୍ଡ, ବିଟ୍ ଲୁଣ ହାଫ ଚାମଚ, ଚାଟ ମସଲା ହାଫ ଚାମଚ। ସେଥିରେ ଆମେ ପକେଇଦବା କାକୁଡ଼ି, ଟିକ ଟିକ କରି ମୁଁ ଗୁଣ୍ଡ କରିକି ରଖିଛି, କାକୁଡ଼ି ପକେଇଦବା। ଗୁଣ୍ଡ କରି ରଖିଥିଲି ପିଆଜ ପକେଇଦବା, ଟମାଟୋ ପକେଇବା, ଅଳ୍ପ ଧନିଆ ପତ୍ର ପକେଇବା। ଖଟା ପାଣି ଆପଣଙ୍କ ହିସାବରେ ପକେଇବେ, ଆପଣ ଯେତିକି ଖାଇବେ। ଆଉ ଟିକେ ଚଟପଟା ବନିବା ପାଇଁ ମୁଁ ଏଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦଉଛି। ଏବେ ଆମର ରେଡି ହେଇଗଲା ମଟର ପାଣି କି ମଟର ସୁପ୍। ଆପଣମାନେ ଚାହିଁଲେ କାକୁଡ଼ି ପିଆଜକୁ ସ୍କିପ୍ କରିପାରିବେ। ବର୍ଷା ପାଗକୁ ଆପଣମାନେ ଏମିତି ବନେଇକିରି ଖାଆନ୍ତୁ, ବହୁତ ବଢିଆ ଲାଗିବ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥାନ୍ତି, ପ୍ଲିଜ ସବସ୍କ୍ରାଇବ କରିବେ।